ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆର୍ଟ୍ସ ରେଜଲ୍ଟକୁ ନେଇକି, ଆର୍ଟ୍ସ ରେଜଲ୍ଟ ଡେଟ୍କୁ ନେଇ ଗୋଟେ ବଡ଼ ଅଫିସିଆଲ୍ ନ୍ୟୁଜ୍ଟେ ଆସିସାରିଛି। ଏବେ ମୁଁ ଦେଖୁଥିଲି ଜି ନ୍ୟୁଜ୍, ତ ତା ଦେହରେ ଏବେ ଲେଖୁଥିଲା ଯେ ଆଜି ଦିନ 11ଟାକୁ ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ ଅଫିସିଆଲି ଡେଟ୍ ଡିକ୍ଲେୟାର କରିବେ ଯେ କେବେ ଆର୍ଟ୍ସର ରେଜଲ୍ଟ ଆସିବ, ପ୍ରକାଶ ପାଇବ। ତ ଆଜି ସିଏ ଅଫିସିଆଲ୍ ଭାବେ ଡେଟ୍ ଡିକ୍ଲେୟାର କରିବେ 11ଟା ବେଳେ। ଆଉ ବୋଧେ ନ୍ୟୁଜ୍ ଚ୍ୟାନେଲକୁ ଛାଡ଼ିଦେଲେ, ବୋଧେ ମୁଁ ପ୍ରଥମ ୟୁଟ୍ୟୁବର ନ୍ୟୁଜ୍ ଚ୍ୟାନେଲକୁ ଛାଡ଼ିଦେଲେ ଏ ରିଲେଟେଡ଼୍ ଫାର୍ଷ୍ଟ ଟାଇମ୍ ବନାଉଛି ଭିଡ଼ିଓ। ଏବେ ପର୍ଯ୍ୟନ୍ତ ତ ଏ ରିଲେଟେଡ଼୍ କେହି ବି ବନେଇ ନାହାନ୍ତି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆଉ ଗୋଟେ କଥା, ଆଜି ଡେଟ୍ଟା ଡିକ୍ଲେୟାର ହେବ। ଆଜି ମାନେ ଆଜି ରେଜଲ୍ଟ ବାହାରିବନି, ଆଜି ସେ କହିବେ ଯେ, ଘୋଷଣା କରିବେ ଯେ କେଉଁ ଦିନ ଡେଟ୍ ବାହାରିବ। ମେ ବି କାଲି ବାହାରିପାରେ, ପରଦିନ ବାହାରିପାରେ। ତ ସେଥିପାଇଁ ୱେଟ୍ କରନ୍ତୁ, 11ଟା ବାଜୁ, ଦେଖାଯାଉ ସେ କ'ଣ କହୁଛନ୍ତି, କେଉଁ ଡେଟ୍ ଆସୁଛି। ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ଆସିବ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଆଉ ତାପରେ କେମିତି ରେଜଲ୍ଟ ଦେଖିବେ, ରିଚେକିଂ ପାଇଁ କେମିତି ପକାଇବେ, ସବୁ ଇନଫର୍ମେସନ୍ ମୁଁ ଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.